ଗୁରୁ ଶିଷ୍ୟରେ କଳଙ୍କ ଲାଗେ କାହିଁକି? ଗୁରୁ ଆର୍ ଶିଷ୍ୟ ଭିତରେ କଳଙ୍କ କାଏଁ ଯେ ଲାଗ୍ସି?
କାଏଁ ଗୋ?
ବେଲେ ଗୁରୁ ଶିଷ୍ୟ କାଏଁ ଯେ ପଟି କରିନେ ରହନ୍, ଗୋଏଲ ମାର ଲାଗସନ୍ କାଏଁ?
ହଁ।
ଇଟା ଖାଲି କଳିଯୁଗର କଥା ନାଇଁ ଶିବନି।
ହଁ ହଁ।
ଇଟା ଆଗ ପୂର୍ବରୁ ସତ୍ୟ ଯୁଗରୁ ଘଟି ଆସିଛେ ଗୁରୁ ଶିଷ୍ୟଙ୍କର କଥା। ମନେ ମନ ଧ୍ୟାନ ଦିକ ଶୁଣୁଥ।
ହଁ।
ତମକୁ ବୁଝେଇ ଦଉଛି।
ହଇ।
ଆହେ ଶୁଣ ଶୁଣ ସୁଜ୍ଞ ଜନ,
ହଏ ହଏ।
ତୁମେ ଦେଇ କରି ମନ, ଇଟା ପୁରାଣର କଥା ତ କର ହେ ଶ୍ରବଣ, କର ହେ ଶ୍ରବଣ। ରାଧେ। ଆଗ ଏକ ଦିନେ ଚନ୍ଦ୍ରଦେବ ବୃହସ୍ପତି ଠାରେ,
ହଁ ହଁ।
ଆଗ ପାଠ ପଢ଼ିବାର ପାଇଁ ସେହି ଯାଇଥିଲେ। ଅନିଲ।
ହଁ ହଁ।
ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି।
ବୃହସ୍ପତି ଗୋ।
ବୃହସ୍ପତି ଘରକେ ପାଠ ପଢବା ପାଇଁ ଚନ୍ଦ୍ରଦେବ ଯାଇଛନ୍।
ହଁ ହଁ।
ପାଠ ସାଠ ପଢି ସାରିଲା ପରେ ବୃହସ୍ପତିଙ୍କର ପତ୍ନୀ ହେଉଛନ୍ ତାରା।
ହଇ।
ତାରା।
ଆଗ ତାରା ଦେବୀ ସଙ୍ଗତରେ ଚନ୍ଦ୍ରଦେବ ଜାଣ,
ହଇ ଗୋ।
ଆଗ ରତି ଶୃଙ୍ଗାର କରିଲେ ଆହେ ସୁଜ୍ଞ ଜନ। ରାଧେ। ତ ଗୁରୁ ହେଲେ ବୃହସ୍ପତି, ଶିଷ୍ୟ ହେଲେ ଚନ୍ଦ୍ରଦେବ।
ହଁ। ଚନ୍ଦ୍ରଦେବ।
ଗୁରୁମା ହେଲେ ତାରା ଦେବୀ।
ତାରା ଦେବୀ।
ତାରା ଦେବୀ ରୂପ ଯୌବନକେ ଦେଖିକରି ଚନ୍ଦ୍ର ସହି ନେଇ ପାଇଲେ।
ହଁ।
ଆର୍ ତାଙ୍କର ଗୁରୁମାକୁ ସେ ହରଣ କରିଥିଲେ।
କରିଥିଲେ ଗୋ।
ଗୁରୁ ପତ୍ନୀକୁ ଯିଏ ହରଣ କଲେ ତାକୁ ମହାପାପ ଲାଗିଥାଏ।
ହଁ।
ଚନ୍ଦ୍ରଦେବକୁ ମଧ୍ୟ କଳଙ୍କ ଲାଗିଗଲା।
ହଁ।
ଲାଗିଗଲା।
ତ ବୃହସ୍ପତି ଅଭିଶାପ ଦେଲେ ଚନ୍ଦ୍ରଦେବକୁ।
କାଇଁ ବୋଲି ଗୋ?
ଯେ ଯେନ୍ ଗୁରୁଙ୍କ ପତ୍ନୀକୁ ତୁମେ ହରଣ କରିଛ, ଆଜି ପର୍ଯ୍ୟନ୍ତ ତୁମର ଦେହରେ ସବୁଦିନ ପାଇଁ କଳଙ୍କ ଲାଗିଯିବ।
ହଁ। ହଁ ହଁ।
ତେଣୁ କରି କରି ଚନ୍ଦ୍ର ଦେହରେ ଗୋଟେ କଲା ବିନ୍ଦୁ ଥାଏ, ତମେ ମନେ ରଖିଥିବ, ସେଟା ଅଭିଶାପ ଲାଗିଥିଲା ତାଙ୍କର ଗୁରୁଙ୍କର।
ହଁ ହଁ।
ତ ସତ୍ୟ ଯୁଗରେ ବି ଗୁରୁ ଶିଷ୍ୟ ପଟି କରି ନେଇ ରହିଲେ।
ହଁ।
ତାପରେ ଆସିଗଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଆଗ ଦ୍ୱାପର ଯୁଗରେ ଜାଣ ପଞ୍ଚ ପାଣ୍ଡବଟି ପୁଣ, ଆଗ କୌରବ ସଙ୍ଗତେ ଶିକ୍ଷା କଲେ ଯାଇ ଜାଣ। ପଞ୍ଚ ପାଣ୍ଡବ ଏବଂ କୌରବଙ୍କର ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ।
ହଁ ହଁ।
ଦ୍ରୋଣାଚାର୍ଯ୍ୟ ଠାରୁ ସମସ୍ତେ ଅସ୍ତ୍ର ଶସ୍ତ୍ର ଶିକ୍ଷା ଲାଭ କଲେ।
ହଇ ଗୋ।
ତାପରେ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ କେନ୍ ପକ୍ଷରୁ ଯୁଦ୍ଧ କରିଥିଲେ?
ହଁ। କେନ୍
କେନ୍ ପକ୍ଷରୁ?
ଆଗ କୌରବ ପକ୍ଷରୁ ଦେଖ ଦ୍ରୋଣାଚାର୍ଯ୍ୟ ଜାଣ, ଆଗ ଯୁଦ୍ଧ କରିଥିଲେ ଦେଖ ଆହେ ସୁଜ୍ଞ ଜନ।
ପକ୍ଷରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯୁଦ୍ଧ କରୁଛନ୍, ଦ୍ରୋଣାଚାର୍ଯ୍ୟକେ ମହାଭାରତରେ କିଏ ହରାବାର ଲୋକ ନେତେ।
ହଁ। ହଇ ଗୋ।
ଗୁଟେ ଗୁଟେ ଅସ୍ତ୍ରରେ ପଞ୍ଚ ପାଣ୍ଡବ ସମସ୍ତେ ଘାୟଲ ହେଇଯାଇଥିତେ।
ହଁ।
ତ ଗୋଟେ ଦିନ ଶିବିରରେ ବସିଛନ୍ ପଞ୍ଚ ପାଣ୍ଡବ।
ହଇ।
ଆଉ ଆସିକରି ସେଇ ସମୟରେ ମିଟିଂ କଲେ ଯେ ଦ୍ରୋଣାଚାର୍ଯ୍ୟକେ ଆମେ କେନ୍ତା କରି ମାରମା।
ହଁ।
ତ ଚିନ୍ତା କଲେ, ଚିନ୍ତା କଲେ, ଚିନ୍ତା କଲେ, ବିରାଟ ରାଜ୍ୟର ରାଜା କହିଲେ ଯେ ଦ୍ରୋଣାଚାର୍ଯ୍ୟକୁ ଯଦି ମାରମା ତାର ଗୋଟେ କମଜୋର ଅଛି, ଅଶ୍ୱତ୍ଥାମା।
ହଁ ହଁ।
ହଁ।
ତ ଅଶ୍ୱତ୍ଥାମାକେ ମିଛ କଥା କହମା, ଆଉ ଇ ମିଛ କଥାକେ କେବଳ ଜଣେ ଲୋକ କହିପାରିବେ, ଧର୍ମ ଯୁଧିଷ୍ଠିର।
ହଇ। ହଁ। ହଇ।
ଧର୍ମ ଯୁଧିଷ୍ଠିର ଯଦି କହିବେ ବେଲେ ସେ ସତ୍ୟ କରିବେ, ନହେଲେ କାହା କଥାକେ ସତ୍ୟ ନେଇ କରନ୍।
ବିଶ୍ୱାସ ନାଇଁ କରନ୍ ଗୋ।
ହଁ ହଁ।
ତ ଧର୍ମ ଯୁଧିଷ୍ଠିର ହେନ୍ତା କାହିଁ କଥା କହିବି ବୋଇଲେ,
ହଁ।
ଅଶ୍ୱତ୍ଥାମା ଦୁଇଟା ଥିଲେ ମହାଭାରତରେ,
ହଇ।
ହଁ ହଁ।
ଗୋଟେ ହାତୀର ନାଁ ବି ଅଶ୍ୱତ୍ଥାମା ଥିଲା, ଆଉ ଗୋଟେ ଦ୍ରୋଣାଚାର୍ଯ୍ୟଙ୍କର ପୁଅଙ୍କର ନାମ ବି ଅଶ୍ୱତ୍ଥାମା ଥିଲା।
ଥିଲା। ଅଶ୍ୱତ୍ଥାମା ଥିଲା ଗୋ।
ହଁ।
ଅଶ୍ୱତ୍ଥାମା ଯଦି ମରିଯାଇଛେ ବୋଲିକରି ଯଦି ଧର୍ମ ଯୁଧିଷ୍ଠିର କହିବେ
ବୋଇଲେ
ହଇ ଗୋ।
ବୋଲେ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଶସ୍ତ୍ରକେ ତେଜିଆ କରିବେ, ତାପରେ ଯାଇକରି ତାଙ୍କୁ ଯିଏ ବି ମାରିପାରିବେ, ନହେଲେ ତାକୁ ମାରବା ଲୋକ କିଏ ନେଇ ନା।
ମାରି ପାରବେ।
ତ ଧର୍ମ ଯୁଧିଷ୍ଠିର ଏତେ ବଡ଼ ମିଛ କଥା ମୁଇଁ କେନ୍ତା କରି କହିବି?
ହଁ ହଁ।
ହଁ ହଁ।
ଆଚ୍ଛା, ମିଛ ଏବଂ ସତକେ ମିଶେଇ କରି ତୁମେ କହିବ, ସେଟା ମିଛ ବି ନୁହେଁ କି ସତ ବି ନୁହେଁ।
କି ସତ୍ ବି ନେସି ଗୋ।
ହଁ।
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ସେଟା ନର ଏ କି ଗୁଞ୍ଜର ଏ ଯେ କିନ୍ତୁ ଅଶ୍ୱତ୍ଥାମାଟା ମରିଛି ବୋଲିକରି ଯେତେବେଳେ କହିଦେଇଛନ୍ ଧର୍ମ ଯୁଧିଷ୍ଠିର,
ମରିଛେ।
ହଁ।
ଯୁଧିଷ୍ଠିର
ସେଇ ସମୟରେ ଅସ୍ତ୍ର ଶସ୍ତ୍ରକେ ଗୁରୁ ଦ୍ରୋଣାଚାର୍ଯ୍ୟ ତେଜିଆ କରିଥିଲେ
ତେଜିଆ କଲେ ଗୋ।
ହଇ ଗୋ।
ଆଉ ତାଙ୍କୁ ମାରିଥିଲେ ପଞ୍ଚପାଣ୍ଡବ ପକ୍ଷରୁ।
ହଁ ହଁ।
ହଁ।
ତ ଦ୍ୱାପର ଯୁଗରେ ମଧ୍ୟ ଗୁରୁ ଶିଷ୍ୟଙ୍କର ଭେଦାଭେଦ ହେଇଗଲା।
ଭେଦାଭେଦ ନେଇ ଗୋ, ଖାଲି ବିଚ୍ଛିନ୍ନ।
ଦ୍ୱାପର ଯୁଗ ବି ଗୁରୁ ଶିଷ୍ୟ ମିଶିକରି ନେଇ ରହିଲେ।
ହଁ।
ହଁ ହଁ ହଁ।
ତାପରେ ଇହାଦେ କଲି ଯୁଗରେ ପେପର ପଢୁଥିନୁ ଆମେ କାଲି ପରଦିନର କଥା,
ହଇ।
କାଲି ପରଦିନ ଗୋ।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ
ହଁ ହଁ।
ଗୋଟେ କୀର୍ତ୍ତନ ଗୁରୁ ଗୋଟେ କୀର୍ତ୍ତନ ଶିଖାବା ଲାଗି ଯାଇଛନ୍।
ହଁ ହଁ ହଁ।
ହଁ।
ଯାଇଛନ୍ ଗୋ।
କୀର୍ତ୍ତନ ଶିଖାବା ପାଇଁ ଯାଇଛନ୍, ଆଉ ସେଇ ସମୟରେ ସେ କୀର୍ତ୍ତନ ବାଲିକା ମାନଙ୍କର ସଙ୍ଗତେ ତାଙ୍କର ପ୍ରେମ ହେଇଗଲା, ଆଉ ସେ କୀର୍ତ୍ତନ ବାଲିକା ଇହାଦେ ଗର୍ଭବତୀ ହେଇଯାଇଛି।
ହଁ ହଁ। ହେଇଯାଇଛନ୍।
ବୋଇଲେ ଏଇଟା ଭଲ କାମ କଥା କଣ?
ଏ ମା ଚାଲିଛେ, ଏଇଟା ବି କଲିଯୁଗର ଗୁରୁ ମାନଙ୍କର କଥା।
ଯେହେତୁ ଗୁରୁ ହଉଛନ୍ ବାପାଙ୍କର ସଙ୍ଗତେ ସମାନ, ଗୁରୁ ପଣିଆ ହେଇକରି ଇ ଖରାପ ନଜରଟା ତାଙ୍କର ଦେହରେ ନେଇଥିବା କଥା।
ହଇ। ହଁ ହଁ।
ଯାହାର ମନରେ ହିଂସା, କପଟ, ଛନ୍ଦ, ମିଛ, ମାୟା, ଲୋଭ ଇ ଜିନିଷ ମାନେ ଗୁରୁଙ୍କର ଦେହରେ ନେଇଥିବାର କଥା,
ନାଇଁ ଥିବାର କଥା ଗୋ।
ହଁ ହଁ।
ସେଟା ମହାପାପ ଲାଗିଥାଏ।
ହଁ ହଁ।
ଏ ନନି, ତ ଏହି ପ୍ରକାରେ କଳିଯୁଗରେ ମଧ୍ୟ ଗୁରୁ ଏବଂ ଶିଷ୍ୟଙ୍କର କେବେ ବି ପଟି କରି ନେଇ ରହେ।
ହଇ ଗୋ। ଓ
ନେଇ ରହନ୍।
ନେଇ ରହେ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ,
ହଏ ହଏ।
ଆହେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଜୁହାର ଗୋ ଭାବ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା ତମକେ ବାସି ଖାଇବ।
ଏ ପରୁଆ ପିଲା ଏଡ଼କିଟା ହଁସ ପିଲା ଗୋଟେ ହେବା ବଡ଼ ହେବା। ପରୁଆ ପିଲା ଏଡ଼କିଟା ଅଧା କେଜି।
ପରୁହା ପିଲା ବେଳେ ପହଲା ପୁଅ ଗୋଟେ ହେବା ବୋଲଛେ।
ସେତୁବନ୍ଧ ବାନ୍ଧିଲେ ଯେ ବ୍ରାହ୍ମଣ କିଏ ଆସିଥିଲେ ବୋଇଲେ,
ଏଟା ସିଏ ନା ଗୋ।
ସେତୁବନ୍ଧ ବାନ୍ଧବା ପାଇଁ ନିମନ୍ତ୍ରଣ କରିଥିଲେ ବ୍ରାହ୍ମଣ ରାବଣକୁ।
ହଁ।
ତ ରାବଣକେ ନାରଦ ମହର୍ଷି କହିବା ପାଇଁ ଯାଇଛନ୍। ତ ସେଇ ସମୟରେ ରାମଚନ୍ଦ୍ର ଚିଠା ଆଉ ଲେଖିଦେଲେ ଯେ ମୁଇଁ ତ ବନବାସ କାଳରେ ଅଛେ, ଧନୁ ଏବଂ ସରସଣା ମୋର ହାତରେ କିଛି ନେଇନ।
ହଇ ଗୋ। ହଁ ହଁ।
ଇ ପୂଜାରେ ସେତୁବନ୍ଧ ପ୍ରତିଷ୍ଠା କଲା ସମୟରେ ଯେତେ ବି ସାମଗ୍ରୀ ଲାଗବା ତୁମେ ନିଜେ ଆଣିକରି ଆସିବ।
ହଇ। ହଁ ହଁ।
ରାବଣ ଚିଠି ପଢ଼ିଲା, ମୁଇଁ ମତେ ମାରବା ପାଇଁ ରାମ ସେତୁବନ୍ଧ ନିର୍ମାଣ କରୁଛନ୍, ଆଉ ପୁଣି ମତେ ବ୍ରାହ୍ମଣ ହିସାବରେ ଡାକୁଛନ୍, ଯିବି, କିନ୍ତୁ ଯେତେ ସାମଗ୍ରୀ ପୂଜା ସାମଗ୍ରୀ ଲାଗବା ମୁଇଁ ନେଇକରି ଯିବି।
ହଁ। ହଁ।
ରାବଣ ଚିନ୍ତା କଲା, ଚିନ୍ତା କଲା, ରାମଚନ୍ଦ୍ରଙ୍କର ପତ୍ନୀ ହେଲେ ସୀତା, ହେଁ ପତି ପତ୍ନୀ ନେଇ ହେବାର ପର୍ଯ୍ୟନ୍ତ କୌଣସି ଶୁଭ କାମ ନେଇ ହେଇପାରେ।
ହଇ।
ନେଇପାରେ।
ସୀତା ମାତାଙ୍କର ପାଶକେ ରାବଣ ଗଲା ଯେ ସୀତା, ତୁମର ସ୍ୱାମୀ ରାମଚନ୍ଦ୍ର ମତେ ବ୍ରାହ୍ମଣ ହିସାବରେ ନିମନ୍ତ୍ରଣ କରିଛନ୍, ଆଉ ମୁଇଁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯିବି, କିନ୍ତୁ ତୁମେ ବି ମୋର ସଙ୍ଗେ ଯିବାକେ ପଡ଼ବା।
ହଁ ହଁ। ହଇ ଗୋ। ହଁ।
ତ ରାବଣର କଥା ଶୁଣିକରି ସୀତା ମନା କଲେ, ମୁଇଁ ତତେ ଛୁଇଁ ଦେଲେ ମୋର ଧର୍ମ ନଷ୍ଟ ହେଇଯିବା, ତୁଇ ଗୋଟେ ରାକ୍ଷସ ଲୋକ।
ହଁ।
ତ ସୀତାଙ୍କର କଥା ଶୁଣିକରି ରାବଣ କହିଲା, ମୁଇଁ ହଉଛେ ବ୍ରାହ୍ମଣ ପୁତ୍ର, ବ୍ରାହ୍ମଣ ମାନଙ୍କର 5ଟା ଆଙ୍ଗୁଠିରେ 6ଟା ବେଦ ଥିସି, ଇ ଆଙ୍ଗୁଠିରେ ତମକୁ ବସେଇ କରି ନେବି ସୀତା, ତମର ଦେହରେ ଟିକେ ବି କଳଙ୍କ ନାଇଁ ଲାଗେ।
ହଁ।
ସେତୁବନ୍ଧ ପ୍ରତିଷ୍ଠା କରି ସାରିଲା ପରେ ପୁଣି ଥରେ ମୋର ସଙ୍ଗେ ଅଶୋକ ବନକେ ତୁମେ ପଲେଇ ଆସିବ।
ହଇ ଗୋ।
ତ ରାବଣ ସୀତା ମାତାଙ୍କୁ ନିଜେ ନେଇକରି ଗଲା ଅଶୋକ ବନରୁ ସେତୁ ବନ୍ଧକେ ପ୍ରତିଷ୍ଠା କଲେ ରାମଚନ୍ଦ୍ରଙ୍କର ସଙ୍ଗତେ ପୁଣି ଥରେ ଅଶୋକ ବନକେ ପଳେଇ ଆସିଲେ।
ହଁ। ହଇ ଗୋ।
ଗଲା ନା ଗୋ ଇଛନ୍ ସରପଞ୍ଚ ଆଜ୍ଞାର କଥା ଦୁଇଟା ରହିଲା, ମୁଇଁ ନାଇଁ ଜାଣିବାର, କିନ୍ତୁ କୁଞ୍ଜ ଘର ଭିତରେ କହମି ହେଲା। ଚାଲ ଇହାଦେ ଘରକେ ଯିମା, ଘରକେ ଯିମା, ରନ୍ଧା ବଢ଼ା କରି କରି ଖାଏମା ଆଉ ଶୁଇମା।
ଚାଲ। ହଇ ଗୋ।
ଏମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, ହେ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ। ଇଟା କେ ତୁମରଟା?
ଯାହାଟା ଧରାଟା କହିଦିଅ।
ଦକ୍ଷିଣ ଦିଗରୁ ବହେ ପବନ, ବାପା ନାହିଁ ଘରେ ପୁଅ ଜନମ। ବାପା ନଥାଇ କେମିତି ପୁଅ ଜନ୍ମ ହେଲା? ଲକ୍ଷ୍ମୀଙ୍କର ଚାରିଟି ପୁଅର ନାମ କହ। ସୁଦାସୁ ସୁନାନୀ 100 ଟଙ୍କା ପ୍ରଦାନ କରିଛନ୍ ମହିଭର ଗ୍ରାମର। ଏ ନାନୀ, ଦକ୍ଷିଣ ଦିଗରୁ ବହେ ପବନ, ବାପା ନାହିଁ ପୁଅ ହେଲା ଜନ୍ମ।
ଓ। ହଁ। ଜନମ।
ବାପା ନେଥି କରି କେନ୍ତା କରି ପୁଅ ଜନ୍ମ ହେଲା?
ଦେଖ ତ।
ଇ ହସ୍ପିଟାଲ ଦେଇଥିବା ଗୋ।
ବୋଇଲେ ଏଇଟା ତ୍ରେତୟା ଯୁଗର କଥା।
ହଁ।
ହଁ ହଁ।
ମା ସୀତାକେ ଛାଣି ଦେଇଥିଲେ ରାମଚନ୍ଦ୍ର, ଆଉ ସୀତା ଯାଇକରି ବାଲ୍ମୀକି ଆଶ୍ରମରେ ରହିଥିଲେ।
ହଇ ଗୋ। ନେଇ ରହିଥିଲେ।
ତାଙ୍କୁ ଗୋଟେ ଛୁଆ ଜନ୍ମ ହେଇଥିଲା ଲବ।
ଲବ।
ଲବକୁ ମା ସୀତା ତାଙ୍କର ବାପା ବାଲ୍ମୀକି ଋଷିଙ୍କୁ କହିଲେ ଯେ ମୋର ଛୁଆକେ ତୁମେ ଟିକେ ଦେଖୁତ, ଆଉ ମୁଇଁ ଟିକେ ସ୍ନାନ କରି କରି ଆସି।
ହଁ। ହଇ ଗୋ।
ସୀତା ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍, ଗୋଟେ ମାକଡ଼ ଛୁଆଟେ ତାର ଛୁଆକେ ଆଲିଙ୍ଗନ କରୁଥାଏ।
ହଁ ହଁ।
ତ ସୀତା ଭାବିଲେ ମନେ ଯେ ମାକଡ଼ ଛୁଆ ହେଇକରି ତାର ଛୁଆ କେତେ ଆଲିଙ୍ଗନ କରୁଛେ, ମୋର ଛୁଆକେ ମୁଇଁ ଛାଡ଼ି କରି ପଳେଇ ଆସିଛେ, ଯାଏସି ମୋର ଛୁଆକେ ବି ଆନବି ବୋଇଲେ।
ପଶୁ ପକ୍ଷୀ ଗୋଟେ ହେଇକରି। ହଁ ହଁ ହଁ।
ହଁ।
ଇଆଡ଼େ ବାଲ୍ମୀକି ଋଷି ଘୋର ତପସ୍ୟାରେ ବସିଛନ୍, ମୋର ବାପାକେ ଡିଷ୍ଟର୍ବ ନେଇ କରେ ବୋଇଲେ।
ହଇ।
ଆଉ ମା ସୀତା ତାଙ୍କର ବାଲ୍ମୀକି ଋଷିକେ ନେଇ କହିକରି ତାଙ୍କର ଛୁଆକେ ବେଟି ଆଣିଛନ୍।
ବେଟି ଆନିଛନ୍ ଗୋ।
ତାପରେ ବାଲ୍ମୀକି ଋଷି ତାଙ୍କର ଧ୍ୟାନ ଯେତେବେଳେ ଭାଗିଗଲା, ଦେଖିଲେ ଯେ ସେ ଆଶ୍ରମରେ ଆଉ ତାଙ୍କର ନାତିଟା ନେଇଥାଏ।
ହଁ। ହଇ ଗୋ।
ତ ହରିୟାଣାରେ ପଡ଼ିଗଲେ ବାଲ୍ମୀକି ଋଷି, ମୋର ଝିଅ ତ ସୀତା ମୋର ପୁଅକେ ସପି କରି ଯାଇଛି, ମୋର ନାତିକେ।
ହଁ ହଁ। ଯାଇଛି ଯାଇଛି।
ଯଦି ସୀତା ଯଦି ଗାଧି ପାଧି କରି ଆସିଲେ ମୁଇଁ ତାକୁ କାଇଁ ବୋଲିକରି କହିବି ବୋଇଲେ।
ହଁ ହଁ ହଁ।
ଆଉ ସାଙ୍ଗେ ସାଙ୍ଗେ କୁଶଖରଟେ ବାହାର କଲେ, ଆଉ କୁଶଖରରେ ତିଆରି କଲେ ଗୋଟେ ପୁତଲାଟିଏ,
ବାହାର କଲେ।
ହଁ ହଁ।
ହଁ ହଁ।
ଆଉ ଜୀବନ ନ୍ୟାସ ଦେଲେ। କୁଶଖରରୁ ସେ ଗୋଟେ ଛୁଆ ଜନ୍ମ ହେଲା।
ହଁ ହଁ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର
ହେଲା ଜନମ।
ହେଲା ଜନମ ଗୋ।
ହେଲା ଜନ୍ମ। ବୋଇଲେ ବାପା ରାମଚନ୍ଦ୍ର ତ ନେଇଥି, ତାଙ୍କର ପୁଅ କୁଶ ଇଆଡ଼େ ଜନ୍ମ ହେଇଛନ୍।
ନାଇଁ ଥେଇ। ଜନ୍ମ ହେଲେ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଆଉ ଲକ୍ଷ୍ମୀଙ୍କର ଚାରୋଟି ପୁଅ କିଏ କିଏ ଜାଣିଛ?
ଯେ କଲା।
କିଏ କିଏ?
କିଏ କିଏ ଗୋ?
ସତ୍ୟ, ଶାନ୍ତି, ଦୟା, କ୍ଷମା,
କ୍ଷମା।
ହଁ।
ଇ ଚାରିଟା ପୁତ୍ର ତାଙ୍କର ଅଛନ୍ ନୃସିଂହ ପୁରାଣର।
ଆଜ୍ଞା ଦେଖଲା ହେଆଡ଼େ ଯିବ ଚଲଛିନ ଆଜ୍ଞା।
ହଁ ହଁ।
ଶିବ ପାର୍ବତୀ ବିହା କାଲେ କେଉଁ ଗଣେଶଙ୍କୁ ପୂଜା କଲେ?
କଲେ।
ପଙ୍କଜ ସାହୁ, ଜୁନାଗଡ଼। ଏଇଟା ତ ମୁଇଁ ନେଇ ଜାନି ପିଲା, ଜାଣିଲେ ପରେ କହମା ହେଲା।
ହଁ ଗୋ, ଏଟା ପେଣ୍ଡିଂ ରହିଲା କାଲିଟା ସେ ଭିଡିଓ ଆଜ୍ଞା ଟିକେ ଦେଖା ପଡବା ଭିଡିଓ ଇଆଡ଼େ।
10ଟି କ୍ଷେତ୍ରରୁ
ୟୋ ଆଜ୍ଞା।
9ରୁ ଆଟିଗା ବିଶ୍ୱାଲ ପଡ଼ା ଠାକୁର ନାୟକ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍।
ହଁ ହଁ।
କାଣା ଲେଖିଛନ୍ ଯେ ଟିକେ ବୁଝି ନେଇ ହେବା,
10ଟି ନକ୍ଷତ୍ର 9।
ରଖିଦିଅ। କେତେ ପ୍ରକାର ଗୌଡ଼ ଅଛ କୁହ?
କେତେ ପ୍ରକାର ଗୌଡ଼ ସେ ବୋଲଛ?
ସେ
6 କୁଆର ଗୌଡ଼ କା 9 କୁଆର ମଗଧା।
ମଗଧା ଗୋ।
6 କୁଏର ଗୌଡ଼, 9 କୁଏର ମଗଧା।
ଗୌଡ଼ ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗୌଡ଼ ଆସିଛୁ ହୋ।
ବାଡ଼ି ଗୁଟେ କାହିଁ ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଆମର ଚରାବାର ଲୋକ।
ଲୋକ
ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆରେ କଲା ଧଳା ରଙ୍ଗ କାଇଁ ମାରିଛ?
ଆଚ୍ଛା, ହଁ, ହଏ ହୋ।
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାଇଁତି କାଟି କରି ଆଣିଥିଲ?
ଆଚ୍ଛା,
ଆଣିଥିଲ,
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ହଁ।
ରଖିଥିଲ
ସବୁ କଥା ଯଦି ମତେ କହିବ ବୋଇଲେ ତମକୁ ଘରକେ ଢୁକାମି।
ବୋଇଲେ
ନାନୀ, ଏ କେତେ କଥା ଅଛି ନାନୀ ତୋର ବହୁରେ
ନହେଲେ you are ଗଟା ଗଟ ମାରିଲୋ
ହଏ ଗୋ ବାବୁ,
ବେଲେ ଏଇ କଥା କହିଲେ ଜାନବ ଯେ ନିଜର ମନୁଷ୍ୟ ବୋଲ କରି।
କହିବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
7 8
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣଦେବ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛନ୍ଦେ ଖେଳିଲେ ସେ ଗୋପାଲେ ଧୂପ ଆରାଧନା ଦେଲେ।
ସେବା କରନ୍ତି, କାଟି ଆଣିଲେ, ସେବିଲେ, ଧୂପ ଆରାଧନା ଦେଲେ। ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି ସେବା କରନ୍ତି, କାଟି ଆଣିଲେ।
ନୀତି ଗୋପୀମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ହଁ, କାଁତେ କାଟିଥିଲେ ବୋଲଛ?
ବୋଇଲେ କାହିଁକି କାଟିଥିଲେ ଗୋ ଦାଦା? ହଏ ହଏ,
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ, ଆର୍ ଗୋପାଳ ପିଲା ଧରିଥିଲୁ।
ହଁ। ଆରେ ହେ କଲା ଧଳା ରଙ୍ଗ ମାରିଛ ଯେ।
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ, ରାଧା କୃଷ୍ଣ।
ରାଧା କୃଷ୍ଣ ଅଛନ୍।
ଆଚ୍ଛା, ତୁମର ବାଡ଼ିକେ କାହିଁକି କାଟିଥିଲେ?
କାଁତେ କାଟିଥିଲେ ବୋଲଛ?
ହଁ,
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ, ଆର୍ ଗୋପାଳ ପିଲା ଧରିଥିଲୁ।
କେତେ ଲମ୍ବା କରି, କେତେ ଲମ୍ବା ଥିଲା?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ହୋ, 90 ଆଙ୍ଗୁଲ ବାଡ଼ି।
90 ଆଙ୍ଗୁଲର ବାଡ଼ିରେ କାହିଁକି କାଟିଥିଲ ହେନ୍ତା?
ଆଁ ଶଙ୍ଖ ମଲମଲ ପଥର କାଟିଥିଲୁ,
କାହିଁକି କାଟିଥିଲ?
ପଥରେ ପଥର ଉଡ଼ାଲେ ନା କେଲେ ଗୋ।
ପଥରେ ପଥର ଉଡ଼ାନ ନା।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର ଜଲ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର।
ବାଡ଼ି ପୁରା କୁଟା ଦେଇଛ ବାବୁ।
ଏ ମା ଆସିଛେ ମୁଇଁ ଗଡୁ ପାଇନ୍ ପିଣା ଧରି କରି ହୋ, ନାଥ ମୋହର ଖା କରି, সোনা ମୋହର ଖା କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟୁକୁ ଚୁଟା, ରାନ୍ଧିଛେ ଗୋ ଚୁଟୁକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ପଟ କରି ଚାଲ କରି।
ନା ରେ ନନି, ଆଜି ଖାନା ପିନା ତୋର ମୋର ବୁହେନ ମକେ ବଡ଼ା ସ୍ୱାଦ ଲାଗଲା ରେ ମୋର
ଆନୁ ଆନୁ।
ଆମର ନନୀ କେ ନେବୁ କା?
ବୁହେନ। ଏମିତି ସବୁଦିନ ଦେଲେ ମୁଇଁ ଲଡ଼ ଦେନି ଛାଡ଼ତି ନା।
ଏଦେ ତୋର ବୁହା ନେବା ଟୁରୁ ଫୁସୁ ଚାଲିଛେ।
ହେଗା ନା ରେ ନନି, ତୋରଟା ଯେନ୍ କଟ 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 କଟ
ଉଠେଇ ଦିଅ ଲୋ ବାନି।
ଧନିଆ
କଟ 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 କରୁଛେ ଯେ ହେଲେ ମତେ ଟିକେ ଉଠେ ଉଠା ଟିକେ ଦିଅ।
ଓଏ ଗିରିଶ ନାଇଁ ମାରବାର ନା ତୋର ନାନୀର ପଙ୍ଖା ହେଲେ କେତେ ସବୁଦିନ ତ ଭାଡ଼ା ଚାଲିଛେ।
କାଁ ହେଲା ଯେ ଢଡ଼କ ଢଡ଼କ କରୁଛେ ରେ ବୋଲୁଛି।
ଏ ଗିରିଶ ନାଇଁ ମାରବାର ନା।
ଏ ମା,
କେନ୍ତେ କରି ଉଠା ରେ ବାବୁ, ମୁଁ ଗୋଟେ ଥର ଟାଣା କରି ଉଠେଇ ଦେସି ନା।
ଏ ବୁଆ ଦି ହାତ କେ ଧରଲେ ଯେନ୍ତା ଲୋକ ବି ଭୁସ କରି ଉଠବା।
ବୁଢା ଲୋକ ବାବୁ, ଭୁକେ ଶୋଷ ଆସିତେନି।
ହଁ
ମୋର ବୁହେନର ମୋର କନ୍ୟା ଲାଗେ ଜୋର ଝାଡ଼ା ଝାଡ଼ନି ଆରେ ଉଠି ଉଠା ନାଇଁ ପାରୁଥି ନା ହେସି।
ହୟ ହୟ ହେସି ହେନ୍ତି ହୋ ବୁଢା ଲୋକର କଥା।
ହଁ,
କେତେଟାକେ ହେଲେ ଧ୍ୟାନ ଦେବି ଗୋ ତୁମେ ହେଲେ।
ମୁଇଁ ଥେଇ କର ତ ମୋର କନ୍ୟାକେ ଏତେ ଚିଠି ଓ
ଏ ନିନିର ଦାଦା, ଏନ୍ତା ଆସୁଥିବ,
ଆର୍ ତୁଇ ଗଲେ ତ ସୁଇଚ୍ ବି ଘର
ତମକୁ ଯଦି ସୋର ପଡ଼ିଛେ ମେସେଜ କରବ, ପଲେଇ ଆସମି।
ତୁମେ ନେଇ ଆସ ଗୋ।
ଆସମି ହୋ।
ଯେ
ଆମର କାଣା ହୃଦୟ ନେଇ ନା ଗୋ?
ଅଛେ ଯେ ମନେ ପଡ଼ିଗଲା, ମୁଇଁ ବି ପଲେଇ ଆସମି ହୋ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଏକ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ।